ବିଚ୍ ରାସ୍ତା ଉପରେ ଜଣେ ନାବାଳକର ହାତ ଗୋଡ଼ ବାନ୍ଧି ପରିବାର ଲୋକମାନେ ମାଡ଼ ମାରୁଥିବାର ଦେଖି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସେଥିରେ ହସ୍ତକ୍ଷେପ କରିଥିଲେ। ଏତିକି ବେଳେ ନାବାଳକଙ୍କ ପରିବାର ଲୋକମାନେ ତହସିଲଦାରଙ୍କୁ ଠେଲାପେଲା କରିବାରୁ ଜଣେ ବ୍ୟକ୍ତିଙ୍କୁ ପୁଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନ ଚମାରଗାଁ ଅଞ୍ଚଳର ଜଣେ ନାବାଳକ ଆମ୍ବିଳିଅଠା ଗ୍ରାମର ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ହେଲେ ସନ୍ଧ୍ୟା ସମୟରେ ନାବାଳକ ଜଣକ କୌଣସି କାରଣରୁ ସେଠାରୁ ପଳାଇ ଯାଉଥିଲେ। ତେଣୁ ତାଙ୍କ ପରିବାର ଓ ସମ୍ପର୍କୀୟ ଲୋକମାନେ ନାବାଳକର ପିଛା କରି ଜଳେଶ୍ୱର ଜିକେ ଭଟର ହସ୍ପିଟାଲ ପାଖରେ ପହଞ୍ଚି ନାବାଳକର ହାତଗୋଡ଼ ବାନ୍ଧି ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରୁଥିଲେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ବେଳେ ଏହି ସମୟରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସେହି ରାସ୍ତାରେ ଯାଉଥିଲେ। ତେଣୁ ସେ ଏଭଳି ଦୃଶ୍ୟ ଦେଖି ଗାଡ଼ି ଅଟକାଇ ଘଟଣା ବିଷୟରେ ପଚାରିବାରୁ ନାବାଳକ ଜଣକ ସେମାନଙ୍କୁ ଚିହ୍ନି ନାହିଁ ବୋଲି କହିଥିଲେ। ଫଳରେ ତହସିଲଦାର ନାବାଳକ ପିଲାକୁ ଉଦ୍ଧାର କରି ଥାନାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଏତିକି ବେଳେ ନାବାଳକର ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ତହସିଲଦାରଙ୍କୁ ଠେଲାପେଲା କରିବାକୁ ପଛାଇ ନଥିଲେ। ପରେ ତହସିଲଦାର ସତ୍ୟଜିତ ମହାନ୍ତି ନାବାଳକକୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିବା ସହ ତାଙ୍କୁ ଠେଲାପେଲା କରିଥିବା ତିନି ଜଣ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଜଳେଶ୍ୱର ପୁଲିସ ତହସିଲଦାରଙ୍କ ଅଭିଯୋଗ ଆଧାରରେ 353 ନମ୍ବରରେ ଏକ ମାମଲା ରୁଜୁ କରି ଆମ୍ବିଳିଅଠା ଗ୍ରାମର ଜୀବନ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ହେଲେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଜଳେଶ୍ୱର ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।
ହଁ, ମୁଁ ମୋର RI ଆଉ ଆମ ଅଫିସ୍ ଗାଡ଼ିରେ ଯାଉଥିଲୁ। ସେଇ ସମୟରେ ଦେଖିଲୁ ବହୁତ ହସ୍ପିଟାଲ ସାମ୍ନାରେ ଲୋକଙ୍କ ଗ୍ୟାଦରିଂ ହେଇଛି। ତ ଆମେ ଯାଇ ବୁଝିଲା ବେଳକୁ ସେ ଗୋଟେ ପିଲାଟେ, ଛୁଆଟେ, ତାକୁ 10-11 ବର୍ଷର ପୁଅଟେ ହେବ, ତାରକୁ ବାନ୍ଧିକି ସେ କିଛି ବାଡ଼ଉଥିଲେ। ସେଠୁ ଲୋକମାନେ ବି ସେଠି ତାଙ୍କୁ ଅଟକା ଅଟକି କରୁଥିଲେ, ଲୋକାଲ ଲୋକ। ବୁଝିଲା ବେଳକୁ ଜଣେ ଲେଡ଼ି କହିଲେ ଯେ ସେ ମୋ ପୁଅ, ମାତ୍ର ତା ସେ ଟିକେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତ ତାପରେ ମୁଁ ଡକ୍ୟୁମେଣ୍ଟସ୍ ମାଗିଲି ଯେ ଛୁଆର କିଛି ଡକ୍ୟୁମେଣ୍ଟ ଅଛି କି ନାହିଁ ଦେଖାନ୍ତୁ। ସେ ସମୟରେ ଦୁଇ ତିନି ଜଣ ନଣ୍ଡା ହେଇ ଲୋକ, ସେମାନେ ମୋତେ ମିସବିହେଭ୍ କଲେ, ଠେଲା ଠେଲି କଲେ। ଯେତେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ସେ ଛୁଆକୁ ଧରିକି ପୋଲିସ ଷ୍ଟେସନ ପଳେଇ ଆସିଲି। ପୋଲିସ ଷ୍ଟେସନରେ ଆମେ ସେ ଛୁଆକୁ ଏବେ ରଖିଛୁ। ତାପରେ ଆମେ DCPOଙ୍କୁ ତାଙ୍କୁ ସେ ଛୁଆଟିକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ସେ ଛୁଆଟିକୁ ଯଦି ସେମାନେ ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ। ଛୁଆଟି କିନ୍ତୁ ମନା କରୁଛି ଯେ ନା, ସେ ମୋର ମା ନୁହେଁ ବୋଲି। ତାପରେ ମୁଁ FIR ମଧ୍ୟ ସେ ଲୋକଙ୍କ ନାଁରେ ଦେଇଛି, ଯେଉଁମାନେ ମୋତେ ଠେଲା ଠେଲି କରୁଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତ ଆଜ୍ ପର୍ ଲ ବହୁତ ସେ ଛୁଆର ଯତ୍ନ ନିଆଯିବ, ତା ସହିତ ଯେଉଁ କଲପ୍ରିଟ୍ମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଜୀବନ ସେ ଲୋକଟିର ନାଁ, ଆମ୍ବିଳିଅଠାର ଲୋକ ସିଏ ଆଉ ତାର ଦୁଇଟି ଭାଇ। ସେଇ ନାଇଁ, ସମସ୍ତେ ଗିରଫ ହେଇନାହାନ୍ତି। ଆମେ କେବଳ ଜଣଙ୍କୁ ପାଇଲୁ, ଆଉ ଦୁଇ ଜଣଙ୍କୁ ପାଇଲୁ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।